ସୁପ୍ରଭାତ ପିଲାମାନେ, ଆଉ ସମସ୍ତେ ଭଲ ଅଛ? ହଉ, ମୁଁ ଜାଣିଛି ତମେମାନେ ଭଲ ଥିବ। ସମସ୍ତଙ୍କୁ ପିଲେ କହିଲ, ଗୀତ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ, ତ ତମମାନଙ୍କୁ ବି ଭଲ ଲାଗୁଥିବ। ଗୀତ ଆମ ସମସ୍ତଙ୍କର ଅତି ପ୍ରିୟ ନା କ'ଣ କହୁଛ? ତେଣୁ ପିଲାମାନେ, ଆଜି ଆମେ ଶ୍ରେଣୀଗୃହ ଭିତରେ ଗୋଟିଏ ଗୀତଟିକୁ ଗାଇବା। ଆମର ପୁସ୍ତକରେ ଗୋଟିଏ ବିଷୟବସ୍ତୁ ଅଛି, ତାକୁ ଆମେ ପଦ୍ୟଟି ଭଲ ଭାବେ ଗୀତ ମାଧ୍ୟମରେ ଗାଇବା ଏବଂ ବୁଝିବା ନା କ'ଣ କହୁଛ? ହଉ, ଆସ ଆମେ କିଛି ପଢ଼ିବା ଏବଂ ବୁଝିବା। ପଦ୍ୟଟି ହେଉଛି ନା ଟିକି ଟିକି। ତାକୁ କିଏ ଲେଖିଛନ୍ତି? ପଣ୍ଡିତ ଗୋଦାବରୀଶ ମିଶ୍ର। ସେ ଟିକି ଟିକି ଗଳ୍ପଟିକୁ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି। ଏଇ ପଦ୍ୟଟିକୁ ପଢ଼ିବା ପୂର୍ବରୁ ତୁମମାନଙ୍କୁ ମୁଁ କିଛି କହି ବୁଝାଇବା ପାଇଁ ଚେଷ୍ଟା କରୁଛି। ଟିକି ଟିକି ମାନେ କ'ଣ କହିଲ ପିଲେ? ଟିକି ଟିକି ମାନେ ଛୋଟ ଛୋଟ ଛୋଟ, ମାନେ ଅତି ଛୋଟ, ତାକୁ କହିଛନ୍ତି ଟିକି ଟିକି। ତେଣୁ ଜୀବନରେ କେବେ କାହାରିକୁ ଛୋଟ ବୋଲି ମାନିବ ନାହିଁ। ଅତି ଛୋଟ ଜିନିଷ ବି ଦରକାର ସମୟରେ ବହୁତ ବଡ଼ କାମରେ ଆମର ଆସିଥାଏ। ସରୁ ସରୁ ସୂତାକୁ ନେଇ ସୁନ୍ଦର ସୁନ୍ଦର ଲୁଗା ତିଆରି ମଧ୍ୟ କରାଯାଇଥାଏ। ବୁଝିପାରିଲ ପିଲେ? ତେଣୁ ଛୋଟ ଛୋଟ ଜିନିଷକୁ ଏକାଠି ରଖି କିପରି ବଡ଼ ଜିନିଷ କରାଯାଇପାରେ, ସେ କଥା ମଧ୍ୟ ଆମେ ଜାଣିଛୁ। ତେଣୁ ଛୋଟକୁ କେବେ ନ ମଣିବ ନର। ବୁଝିପାରିଲ ପିଲେ? ତେଣୁ ଛୋଟ ଜିନିଷ ଆମର ଦରକାର ସମୟରେ ବହୁତ କାମରେ ଆସିଥାଏ। ତେଣୁ ସେଇ ଛୋଟ ବିଷୟରେ ବା ଟିକି ଟିକି ବିଷୟରେ ପଦ୍ୟଟି ଆମେ ଆଜି ଗାଇବା। ଦେଖ ସମସ୍ତେ। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ପିଲେ, ମୁଁ ତୁମମାନଙ୍କୁ ଗୋଟିଏ ପରିଚ୍ଛେଦ ପଢ଼େଇଲି। ଏଇ ପରିଚ୍ଛେଦରେ କ'ଣ ତୁମେମାନେ ବୁଝିଲ? ଦେଖ, ମୁଁ ତୁମମାନଙ୍କୁ ସୁନ୍ଦର ଭାବେ ବୁଝେଇ ଦେଉଛି। ପ୍ରଥମ ଧାଡ଼ିରେ କ'ଣ କହିଛି? ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। କ'ଣ କହିଛି ପିଲେ? ନା ଟିକି ଟିକି ଛୋଟ ଛୋଟ ଟୋପା ପାଣିରେ ଆମେ ନଦୀ ବା ସିନ୍ଧୁ ତିଆରି ହୋଇଛି। ତାର ଅସଂଖ୍ୟ ବିନ୍ଦୁ ଥାଏ, ଯେଉଁଟାକି ଆମ ଆଖିକୁ ଦେଖାଯାଏ ନାହିଁ। ପରବର୍ତ୍ତୀ ଧାଡ଼ିରେ କ'ଣ କହିଛି? ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ତେଣୁ ଟିକେ ଟିକେ ଧୂଳି କଣିକାରେ ମିଶି ହେଇ ଆମର ଧରା ବା ପୃଥିବୀ ପୃଷ୍ଠ ତିଆରି ହୋଇଥାଏ ତଥା ପାହାଡ଼ ପଡ଼ିଆ ମଧ୍ୟ ତିଆରି ହୋଇଥାଏ। ସବୁ ଏ ଧୂଳିରେ ଗଠନ ହୋଇଥାଏ। ତା ପରବର୍ତ୍ତୀରେ କ'ଣ କହିଛି ଧାଡ଼ିରେ? ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ତେଣୁ ଗୋଟିଏ ଗୋଟିଏ ଟିକେ ଟିକେ ଗଛ ସବୁ ମିଶିକି ବନ ତିଆରି ହୋଇଥାଏ। ବନ ମାନେ କ'ଣ? ବଣ। ତେଣୁ ବଣଟେ ତିଆରି ହୋଇଥାଏ, ବଣ ବା ଜଙ୍ଗଲ। ଯେଉଁ ଜଙ୍ଗଲରେ ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଜଙ୍ଗଲ ଆମକୁ ବହୁତ ଧନ ସମ୍ପତ୍ତି ବାଣ୍ଟିଥାଏ, ଯେମିତିକି ଫୁଲ, ଫଳ, ଲାଖ, ଝୁଣା, ଚେରମୂଳି, ବହୁତ କିଛି ମୂଲ୍ୟବାନ ଜିନିଷ ସବୁ ପ୍ରଦାନ କରିଥାଏ। ଟିକେ ଟିକେ ଗଛ ସବୁ ମିଶିକି ଜଙ୍ଗଲ ତିଆରି କରିକି ଆମକୁ ଏମିତି ଭାବରେ ଧନ ବାଣ୍ଟିଥାନ୍ତି। ବୁଝିପାରିଲ ପିଲେ ଏଇ ପ୍ରଥମ ପରିଚ୍ଛେଦଟି? ଆସ ଏବେ ଦ୍ୱିତୀୟ ପରିଚ୍ଛେଦଟି ପଢ଼ିବା ଏବଂ ବୁଝିବା। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁଁ ପଦ କଥା ମଧୁର ଯେହୁଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ପିଲାମାନେ, ଏହି ପରିଚ୍ଛେଦଟି ଆମେ ପଢ଼ିଲେ, ତୁମେମାନେ ବୁଝିପାରିଲ କିଛି? ହଉ, ଆସ ମୁଁ ବୁଝେଇ ଦେଉଛି। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତଫା କରନ୍ତି କ୍ଷିତି। କ'ଣ ନା ଟିକି ଟିକି ଛୋଟ କୋଟି ତାରକା, ଛୋଟ ଛୋଟ ବହୁତ ଗୁଡ଼ିଏ କୋଟିଏ ତାରକା ମାନେ ତାରା, ଫୁଟି ଗଗନେ ନୀତି, ନୀତି ମାନେ ପ୍ରତ୍ୟେକ ଦିନ, ଗଗନେ ମାନେ ଆକାଶ। ଛୋଟ ଛୋଟ କୋଟିଏ ତାରା ପ୍ରତ୍ୟେକ ଦିନ ଆକାଶରେ ଫୁଟନ୍ତି ଏବଂ ରାତିର ଅନ୍ଧାରକୁ ବିନାଶ କରି କ୍ଷିତି ତଫା କରନ୍ତି, କ୍ଷିତି ମାନେ ଉଜ୍ଜଳମୟ କରନ୍ତି। ବୁଝିପାରିଲ ପିଲେ? ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଏଇ ଧାଡ଼ିରେ କ'ଣ କହିଛି? ଯାହାର ହୃଦୟ ଦୟାବାନ ସେ ଯେ ନର, ନର ମାନେ ମଣିଷ, ସେଇ ମଣିଷ ଜଗତରେ ଦୟାମୟଙ୍କ ମାନେ ଭଗବାନଙ୍କର ଚର ହୋଇଥାଏ, ମାନେ ଭଗବାନଙ୍କ ଆଶୀର୍ବାଦରେ ରହିଥାଏ। ପଦୁ ତାପର ଧାଡ଼ିରେ କ'ଣ କହିଛି? ପଦୁ ପଦ କଥା ମଧୁର ଯେହୁଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଏଇ ଧାଡ଼ିରେ କ'ଣ କହିଲା ନା ଏଇ ଧାଡ଼ିରେ ଯେଉଁ ଲୋକର ମଧୁର ପଦ କଥା ରହିଥାଏ ବା ମୁଖରେ ମଧୁର କଥା ଥାଏ ବା ପରକୁ ଆପଣା କରିଥାଏ, ସେ ବାନ୍ଧଇ ପାରଇ ସୁଖେ, ମାନେ ସେ ସୁଖ ହିଁ ବାନ୍ଧିପାରେ। ବୁଝିପାରିଲ ପିଲେ? ହଉ, ଏବେ ଆସ ଆମେ ଶେଷ ପରିଚ୍ଛେଦଟିକୁ। ଟିକି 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 କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବ ସାର। ପିଲାମାନେ, ଏ ଶେଷ ପରିଚ୍ଛେଦଟିକୁ କ'ଣ ବୁଝିଲ? କହିଛି ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟ ପିଲାଏ ଜନ୍ମ କରିବ ସାର। କ'ଣ କହିଲା ନା ଟିକେ ଟିକେ କାର୍ଯ୍ୟ ସୁଗତି ମାନେ ଭଲ ଭାବରେ ତୁମେ ଯଦି ଦେଖେଇ ପାରିବ, ତେବେ ସିନା ମର୍ତ୍ତ୍ୟେ ମାନେ ପୃଥିବୀ ପୃଷ୍ଠରେ ଜନ୍ମ ତୁମର ହୋଇବ ସାର। ବୁଝିପାରିଲ ପିଲେ? ଆମେ ଯେଉଁ ବିଷୟବସ୍ତୁଟିକୁ ପଢ଼ିଲୁ ଟିକି ଟିକି, ସେଇ ବିଷୟଟିକୁ ଆମେ ପଦ୍ୟ ଭାବରେ ପଢ଼ିଲୁ ଏବଂ ତା'ର ମାନେ ମଧ୍ୟ ଅର୍ଥ ମଧ୍ୟ ବୁଝିପାରିଲୁ। ମୁଁ ଭଲ ଭାବେ ବୁଝେଇଲି, ମୁଁ ଭାବୁଛି ତୁମେମାନେ ବି ବୁଝିପାରିଥିବ। ହଉ, ଏହାର ପ୍ରଶ୍ନ ଉତ୍ତର ପ୍ରଶ୍ନ ଗୁଡ଼ିକ ବହିରେ ଅଛି। ତୁମେମାନେ ଭଲ ଭାବେ ପ୍ରଶ୍ନ ଗୁଡ଼ିକୁ ପଢ଼ିବ, ବୁଝିବ ଏବଂ ବହିର ପଦ୍ୟ ଭିତରୁ ଉତ୍ତର ଖୋଜି ଲେଖିବ। ମୁଁ ଭାବୁଛି ତୁମେମାନେ ଭଲ ଭାବେ ଲେଖିପାରିବ।